ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 177। 177 ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଜଣାପଡ଼ିବ, ଯାହାଫଳରେ ଆପଣ ଏଜୁକେସନ୍ ଅପଡେଟ୍ ରହିପାରିବେ। ତେବେ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖି ରଖନ୍ତୁ, ରହିତାଦେଶ ଲଗାଇଲେ ହାଇକୋର୍ଟ, ପୂରଣ ଆପଣଙ୍କର ହଟାଇଲେ ହାଇକୋର୍ଟ ଏବଂ ପୂରଣ ହେବ ଆପଣଙ୍କର 2502 ପ୍ରଧାନ ଶିକ୍ଷକ ପଦ। ପ୍ରଧାନ ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରସ୍ତୁତ ଥିବା ଗ୍ରେଡେସନ୍ ତାଲିକା ଉପରେ 2018 ମସିହାରୁ ଜାରି ଥିବା ରହିତାଦେଶକୁ ହାଇକୋର୍ଟ ହଟାଇ ଦେଇଛନ୍ତି। ଫଳରେ ରାଜ୍ୟରେ ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା 2502 ପ୍ରାଇଭେଟ ପ୍ରାଥମିକ ପ୍ରଧାନ ଶିକ୍ଷକ ପଦବୀ ପୂରଣ ପାଇଁ ବାଟ ଫିଟିଯାଇଛି। ହାଇକୋର୍ଟର ବିଚାରପତି ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଏବଂ ବିଚାରପତି ଜଷ୍ଟିସ୍ ଏ.କେ. ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ 1994 ମସିହାରେ ରାଜ୍ୟ ସରକାର 4000 ମାଧ୍ୟମିକ ବିଦ୍ୟାଳୟକୁ ଏ ଗ୍ରେଡରୁ ପୂର୍ଣ୍ଣମାନ୍ୟତା ପ୍ରଦାନ କରିଥିଲେ। ରାଜ୍ୟରେ ବିଭିନ୍ନ ବିଦ୍ୟାଳୟରେ ଖାଲି ପଡ଼ିଥିବା 2502 ପ୍ରଧାନ ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ପୁରୁଣା ସରକାରୀ ବିଦ୍ୟାଳୟ ସମେତ 1994 ମସିହା ପରେ ସରକାରୀ ମାନ୍ୟତା ପାଇଥିବା ବିଦ୍ୟାଳୟକୁ ବରିଷ୍ଠତା ଆଧାରରେ ଶିକ୍ଷକମାନଙ୍କ ପଦୋନ୍ନତି ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ରାଜ୍ୟ ସରକାର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ପୁରୁଣା ସରକାରୀ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ କୈଳାସ ଚନ୍ଦ୍ର ସାହୁ ସ୍ୟାଟ୍ରେ ମାମଲା ରୁଜୁ କରିଥିଲେ। ସ୍ୟାଟ୍ରେ ମାମଲା ଶୁଣାଣି କରି ଆବେଦନକାରୀଙ୍କ ରିପ୍ରେଜେଣ୍ଟେସନ୍ ବିଚାର କରିବାକୁ ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଫଳରେ 1994 ମସିହା ପରେ ସରକାରୀ ମାନ୍ୟତା ପାଇଥିବା ବିଦ୍ୟାଳୟରୁ ବରିଷ୍ଠତା ଭିତରେ ଯେଉଁ ପଦୋନ୍ନତି ମିଳିଥିଲା, ତାହାକୁ ନେଇ ସମସ୍ୟା ଦେଖାଯାଇଥିଲା। ସ୍ୟାଟ୍ର ଏହି ଆଦେଶକୁ ଚ୍ୟାଲେଞ୍ଜ କରି ବିନୋଦ ବିହାରୀ ପାଣିଗ୍ରାହୀ ଏବଂ ଅନ୍ୟମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଉଣେଇଶହ ଆପଣଙ୍କ 94 ମସିହାରେ ସରକାରୀ ମାନ୍ୟତା ପାଇଥିବା ବିଦ୍ୟାଳୟ ଶିକ୍ଷକ ବରିଷ୍ଠତାକୁ ପଦୋନ୍ନତି ଭିତ୍ତିରେ ବିଚାରକୁ ନିଆଯାଉ ଏବଂ ପ୍ରଧାନ ଶିକ୍ଷକ ପଦବୀ ପୂରଣ ପାଇଁ ଯେଉଁ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ କରାଯାଇଛି, ତାହାକୁ ଗ୍ରହଣ କରିବାକୁ ପ୍ରାର୍ଥନା କରିଥିଲେ। ହାଇକୋର୍ଟ ଏହି ଗ୍ରେଡେସନ୍ ତାଲିକା ଉପରେ ରହିତାଦେଶ ଜାରି କରିଥିଲେ ଏବଂ ଏହି ରହିତାଦେଶ ପରେ ଖାଲି ପଡ଼ିଥିବା 2502 ପ୍ରଧାନ ଶିକ୍ଷକ ପଦବୀ ପୂରଣ ହୋଇପାରିନଥିଲା। ତେବେ ଆଜି ମାମଲାର ଶୁଣାଣି କରି ସମୟରେ ରାଜ୍ୟ ସରକାର ରହିତାଦେଶ ପରେ କିପରି ପ୍ରଧାନ ଶିକ୍ଷକ ପୂରଣ ହୋଇପାରୁନି ଏବଂ ସେ ନେଇ ହାଇକୋର୍ଟକୁ ଅବଗତ କରିଥିଲେ। ହାଇକୋର୍ଟ ମାମଲା ଶୁଣାଣି କରି ଏହି ରହିତାଦେଶକୁ ହଟାଇ ଦେଇଛନ୍ତି ଏବଂ ଆବେଦନକାରୀ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲାର ପରିଚାଳନା କରୁଥିଲେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଏଣିକି ପ୍ରଥମ ଦ୍ୱିତୀୟ ଶ୍ରେଣୀର ମୂଳଦୁଆ ଶିକ୍ଷାଦାନ ନିମନ୍ତେ ଦାୟର କରିବେ ସମର୍ପିତ ଶିକ୍ଷକ। ଆପଣ ଦେଖିପାରୁଥିବେ, ଆପଣ ଦେଖନ୍ତୁ, ଶିକ୍ଷା ହେଉ ସମାଜର ମୁଖ୍ୟ ଅଙ୍ଗ, ଯାହା ବି ରହିଛି, କିନ୍ତୁ ଆପଣଙ୍କର ସରକାର ବିଗତ 5-6 ବର୍ଷ ହେଲା ପିଲାଙ୍କର ଦକ୍ଷତା ବିକାଶ ବଢ଼ାଇବା ସକାଶେ ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏଥିରେ ଦ୍ୱିତୀୟରୁ ଆପଣଙ୍କର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଉଜ୍ଜଳ, ଆପଣଙ୍କର ଷଷ୍ଠ ଶ୍ରେଣୀ, ଷଷ୍ଠ ସପ୍ତମ ଶ୍ରେଣୀ ଆପଣଙ୍କର ଯାହା ରହିଛି ଉତ୍ଥାନ, ଏସବୁ ଜିନିଷ ରହିଛି। କିନ୍ତୁ ଆପଣଙ୍କର ଦେଖାଯାଉଛି ଯେ ଯେଉଁ ପିଲାମାନେ ସେ ଜିନିଷ ନେଉଛନ୍ତି, ତାଙ୍କର ମଧ୍ୟ ଦକ୍ଷତାରେ ପରିବିକାଶ ହେଉନାହିଁ। ସେଥିପାଇଁ ଆପଣଙ୍କର ଚଳିତ ମାସ 10 ତାରିଖ ସୁଦ୍ଧା ପ୍ରତ୍ୟେକ ବିଦ୍ୟାଳୟ ନିଜ ନିଜ ସମର୍ପିତ ଶିକ୍ଷକ ଏବଂ ଡେଡିକେଟେଡ୍ ଟିଚର ବାଛି ବ୍ଲକକୁ ଜଣାଇବେ ଏବଂ ବ୍ଲକ କାର୍ଯ୍ୟାଳୟରେ ଟିଚର ପ୍ରୋଫାଇଲ୍ ରେ ତାହାକୁ ଅପଡେଟ୍ କରାଯିବ। ଏହି ସୂଚନା ଥାଉ କି ଯେ ଡେଡିକେଟେଡ୍ ଟିଚରମାନଙ୍କୁ ସମ୍ବଳ ଶିକ୍ଷକମାନଙ୍କ ଦ୍ୱାରା ଏକଦିନିଆ ତାଲିମ ଦେବା ପାଇଁ ବ୍ୟବସ୍ଥା ରହିଛି। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ଅନୁପାତ ସମର୍ପିତ ଚୟନ କରାଯିବ କିଭଳି, ଆପଣ ଦେଖନ୍ତୁ। ଯଦି ଶିକ୍ଷକ ସଂଖ୍ୟା 2 ଥାଏ, ତାହେଲେ ଜଣେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ରହିବେ, ଅନ୍ୟ ଜଣେ ତୃତୀୟ ପଞ୍ଚମ ଶିକ୍ଷାଦାନ କରିବେ। ଯଦି ତିନି ଜଣ ଥାନ୍ତି, ତାହେଲେ ଜଣେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଏବଂ ଅନ୍ୟ ଦୁଇ ଜଣ ତୃତୀୟ ଚତୁର୍ଥ ପଞ୍ଚମ ଶ୍ରେଣୀ ଶିକ୍ଷାଦାନ କରିବେ। ଯଦି ଚାରି ଜଣ ଶିକ୍ଷକ ଥାନ୍ତି, ତାହେଲେ ଦୁଇ ଜଣ ପ୍ରଥମ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ଓ ଅନ୍ୟ ଦୁଇ ଜଣ ତୃତୀୟ ଚତୁର୍ଥ ପଞ୍ଚମ ପାଇଁ ରହିବେ। ତ ଆପଣ ଦେଖନ୍ତୁ, ଯଦି ଶିକ୍ଷକ ସଂଖ୍ୟା ଆପଣଙ୍କର 5 ଥାନ୍ତି, ତେବେ ଦୁଇ ଜଣ ଶିକ୍ଷକ ପ୍ରଥମ ଦ୍ୱିତୀୟ ଶ୍ରେଣୀ ରହିବେ, ଆଉ ତିନି ଜଣ ଉପର କ୍ଲାସ୍ରେ ରହିପାରିବେ। ଆଉ ଯଦି ଶିକ୍ଷକ ସଂଖ୍ୟା 6 ଥାନ୍ତି, ତାହେଲେ ଦୁଇ ଜଣ ପ୍ରଥମ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ଏବଂ ଯାହା ଶ୍ରେଣୀର ପିଲାମାନଙ୍କ ସଂଖ୍ୟା ଯଦି 30ରୁ ଅଧିକ ହୁଏ, ତାପରେ ଅତିରିକ୍ତ ଦାୟିତ୍ୱ ନେବେ। ତ ଏଇଭଳି ଆପଣଙ୍କୁ ବିଭାଗୀକରଣ କରାହେଇଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, 8.5 ଲକ୍ଷ କର୍ମଚାରୀଙ୍କୁ ମିଳିପାରେ ବଡ଼ ହୋଲି ଉପହାର, ଦରମାରେ ବୃଦ୍ଧି ହେବ 15, ଦରମାରେ 15% ବୃଦ୍ଧି। ଆପଣ ଦେଖନ୍ତୁ, ପବ୍ଲିକ ସେକ୍ଟରରେ ବ୍ୟାଙ୍କରେ କାମ କରୁଛନ୍ତି 8.47 ଲକ୍ଷ କର୍ମଚାରୀ, ଦରମାରେ ବୃଦ୍ଧି 15% ବୃଦ୍ଧି ହେବାକୁ ଯାଉଛି। ସରକାରଙ୍କ ନିର୍ଦ୍ଦେଶରେ ପବ୍ଲିକ ସେକ୍ଟର ବ୍ୟାଙ୍କର ସଂଗଠନ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ କର୍ମଚାରୀଙ୍କ ଦରମାରେ ଏତିକି ବୃଦ୍ଧି ପାଇଁ ପ୍ରସ୍ତୁତ ହୋଇଗଲାଣି। ତେବେ ଏହା ସହିତ ବ୍ୟାଙ୍କ କର୍ମ ସପ୍ତାହରେ 5 ଦିନ ହେଲେ ବି ସହମତି ହୋଇପାରିବ କୁହାହେଇଛି। ବ୍ୟାଙ୍କ ୟୁନିୟନ କଥାବାର୍ତ୍ତା ଆଗକୁ ବଢ଼ିବା ଦ୍ୱାରା ଏହା 11ରୁ 13 ମାର୍ଚ୍ଚ ଧର୍ମଘଟ ଏହି ମୌକାରେ ହଟାଇ ଦିଆଯାଇଛି। ତେବେ ଅଲ୍ ଇଣ୍ଡିଆ ବ୍ୟାଙ୍କ ଆପଣ ଏମ୍ପ୍ଲୟିଜ୍ ଆସୋସିଏସନ ଅନୁସାରେ ଆଇବିଏ ସହିତ ବୈଠକରେ କିଛି ମୁଦ୍ରାରେ ଭଲ ପ୍ରଗତି ହୋଇଛି ଏବଂ ଏହି କର୍ମଚାରୀଙ୍କ ଦରମା 15% ବୃଦ୍ଧି ପାଇଁ ୱାକିଂ କାର୍ଯ୍ୟକ୍ରମ 5 ଦିନ ମଧ୍ୟରେ 5 ଦିନ ସପ୍ତାହରେ ସହମତି ହୋଇଛି। ଯାହା ବି ଅଛି ଆପଣ ଦେଖନ୍ତୁ, ତ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ 15% ଦରମା ବୃଦ୍ଧି ହେଲେ ଏବଂ ବ୍ୟାଙ୍କର ଧର୍ମଘଟ ପ୍ରତ୍ୟାହାର ହେବ ଏବଂ ଲୋକମାନେ କିଛି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ନେକ୍ସଟ ଆପଣ ଦେଖନ୍ତୁ।
5 ବର୍ଷ ଦରମା ବଢ଼ିଥାଏ, କିନ୍ତୁ ଗତଥର 12 ବଦଳରେ 15ରେ ଦରମା ବଢ଼ିଥିଲା। ଏହାକୁ ଏଇଥିପାଇଁ ଆପଣଙ୍କ ଧାରଣା ଦିଆଯାଉଥିଲା, ଷ୍ଟ୍ରାଇକ୍ କରାଯାଉଥିଲା। ନେକ୍ସଟ ଦେଖନ୍ତୁ, ଚିନ୍ତା ବଢ଼ାଇଲେଣି ଘରୋଇ ହଷ୍ଟେଲ। ଘରୋଇ ହଷ୍ଟେଲ ପାଇଁ ଯାହା ଯାହା ଆବଶ୍ୟକ, ଯାହା ଯାହା ତାଙ୍କର ଇନିସିଏଟିଭ୍ ନେବା କଥା, ଯାହା ଯାହା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ରହୁନାହିଁ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଅସୁବିଧା ବି ଦେଖାଯାଉଛି। କେଉଁଠି ସର୍ଟ ସର୍କିଟ୍ ହେବା, କେଉଁଠି ମାନେ ଲେଡ଼ିସ୍ ହଷ୍ଟେଲରେ ଜେଣ୍ଟସ୍ ରହିବା ଏବଂ ଏଇସବୁ ଜିନିଷ ଦେଖାଯାଉଛି। ତ ନିହାତି ଭାବରେ ଆ ଉପରେ ଅଙ୍କୁଶ ଲାଗିବା ଦରକାର। ଆ ଉପରେ ନିହାତି ଭାବରେ ନିୟମ କାନୁନ କଡ଼ାକଡ଼ି ପାଳନ ହେବା ଆବଶ୍ୟକ ରହିଛି। ନେକ୍ସଟ ଆପଣ ଦେଖନ୍ତୁ, କର୍ମଚାରୀଙ୍କ ଅବସର ସମୟ ବୟସ 58 ବର୍ଷକୁ ହ୍ରାସ କଲେ ପଞ୍ଜାବ ସରକାର। ତ ଆପଣ ଦେଖିପାରୁଛନ୍ତି, ଅମୃତସରରେ ସରକାର କର୍ମଚାରୀଙ୍କ ଅବସର ବୟସ ସୀମା ହ୍ରାସ କରିଛନ୍ତି ପଞ୍ଜାବ ସରକାର। ସରକାର ଅବସର ବୟସ 60ରୁ 58କୁ କମାଇ ଦେଇଛନ୍ତି। ଶୁକ୍ରବାର ରାଜ୍ୟ ଅର୍ଥମନ୍ତ୍ରୀ ମନପ୍ରୀତ ବଜେଟ୍ ଉପସ୍ଥାପନ ବେଳେ କହିଥିଲେ ଯେ କର୍ମଚାରୀମାନଙ୍କୁ 6% ଡିଏ, ମହଙ୍ଗା ଭତ୍ତା ଆସନ୍ତା ମାର୍ଚ୍ଚ ପ୍ରଦାନ କରାଯିବ ଏବଂ ରାଜ୍ୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିଥିବାରୁ କର୍ମଚାରୀଙ୍କ ଲାଗି ବେତନ କମିଶନ ଲାଗୁ କରାଯିବ। ସେହିପରି ପ୍ରାଥମିକ ସ୍କୁଲଗୁଡ଼ିକରେ ସରକାର ଛାତ୍ରଛାତ୍ରୀଙ୍କ ଲାଗି ମାଗଣା ପରିବହନ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖନ୍ତୁ, ସେ ରାଜ୍ୟରେ ମାଗଣା ପରିବହନ ବ୍ୟବସ୍ଥା ବି କରାଯାଉଛି। ଏଥିପାଇଁ ବଜେଟ୍ 10 କୋଟି ଟଙ୍କା ରଖାଯାଇଛି। ସେହିପରି ଭୂମିହୀନ କୃଷକମାନଙ୍କ ଲାଗି ଋଣ ଛାଡ଼ ସକାଶେ ସରକାର 520 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଜିନିଷ ରହିଛି ଆପଣଙ୍କର, ଯେଉଁ 60ରୁ 58 ବର୍ଷ କରାଯିବ, ଆ ଫଳରେ ବହୁତ ଅନଏମ୍ପ୍ଲଏଡ଼ ଜିନିଷ କମିଯାଇପାରିବ, ବହୁତ ଚାକିରି ନିଯୁକ୍ତି ସୃଷ୍ଟି ହୋଇପାରିବ, ବହୁତ ପିଲା ଚାକିରି ପାଇପାରିବେ ଏବଂ ଯେଉଁ 2 ବର୍ଷ ସେମାନେ ଦରମା ପାଇଥାନ୍ତେ, ଯେଉଁ ହାରରେ ଦରମା ପାଇଥାନ୍ତେ, ଜଣଙ୍କ ଦରମାରେ ଚାରି ଜଣ ନିଯୁକ୍ତ କରିହେବ। ତ ଏଇଭଳି ଭାବରେ ଆପଣଙ୍କର ଅନଏମ୍ପ୍ଲଏଡ଼ ଜିନିଷଟାକୁ ହଟେଇ ଦିଆଯାଇପାରିବ। ଓକେ, ଓଡ଼ିଶାରେ ମଧ୍ୟ ସେଭଳି କିଛି ଯଦି ଲାଗୁ ହୁଅନ୍ତା, ଆମେ ସେ ଜିନିଷକୁ ଅପେକ୍ଷା କରୁଛେ, ତାହେଲେ ଅନଏମ୍ପ୍ଲଏଡ଼କୁ ହଟାଇ ଦିଆଯାଇପାରନ୍ତା। ନିୟମିତ ହେଲେ ଆପଣଙ୍କର 449 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ହାଇସ୍କୁଲ ସହ ନିଯୁକ୍ତି ପାଇଥିବା 449 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ 11-12 ଶିକ୍ଷାବର୍ଷରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ 449 ଜଣ ହାଇସ୍କୁଲରେ ଶିକ୍ଷାଦାନ କରି ଆସୁଥିଲେ। 400 ଚାକିରି ନିୟମିତ କରାଯାଇଥିବାରୁ ଏହି ଶିକ୍ଷକମାନଙ୍କ ପ୍ରତିନିଧି ମଣ୍ଡଳୀ ଆଜି କର୍ମକର୍ତ୍ତା ଆଜି ମନ୍ତ୍ରୀ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆପଣ ଦେଖନ୍ତୁ, 12 ମସିହାରୁ ଆପଣ 20 ମସିହା, 8 ବର୍ଷ ହେଇଗଲା ଆପଣ ନିୟମିତ ହେବା, ତାପରେ କୃତଜ୍ଞତା। ଆପଣ ଯଦି 18 ମସିହାରେ ରେଗୁଲାର ହେଇଥାନ୍ତେ, ତାହେଲେ ବହୁତ କୃତଜ୍ଞତା ଜ୍ଞାପନ କରିଥାନ୍ତେ, କିଛି ଅସୁବିଧା ନାହିଁ। ତ ଏଇଭଳି ବ୍ୟବସ୍ଥାରେ ଆପଣ ଶିକ୍ଷା ବ୍ୟବସ୍ଥା ଗତି କରୁଛି, ଆପଣ ଦେଖିପାରୁଥିବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ସେଇ ଜିନିଷ ରହିଛି ଆପଣଙ୍କର। ତ ଶନିବାର ନୋ ବ୍ୟାଗ୍ ଡେ। ପ୍ରଥମରୁ ପଞ୍ଚମ ଯାକେ ବସ୍ତାନି ଆଣିବେ ନାହିଁ। ଶନିବାର ଦିନ ପିଲା ସ୍କୁଲକୁ ଆସିବେ, ମାତ୍ର ବସ୍ତାନି ଆଣିବେନି। ସେଦିନ ଆପଣଙ୍କର ସାଧାରଣ ପାଠପଢ଼ା ବନ୍ଦ ଏବଂ ଚିତ୍ରାଙ୍କନ, ଗପ ବହି ପଢ଼ିବା, ଗପ ଶୁଣିବା, କହିବା ଏବଂ ଶନିବାର ରୁଟିନ୍ ହେବ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରୁଛି ନୋ ବ୍ୟାଗ୍ କାର୍ଯ୍ୟକ୍ରମ। ଏହି ଶନିବାର ହେବ ନୋ ବ୍ୟାଗ୍ ଡେ। ଏଇ ଜିନିଷ କେଭିରେ ଲାଗୁ ହୁଏ, କେଭିରେ ମଧ୍ୟ ହୁଏ, ଯେଉଁମାନେ କେଭିରେ ଅଛନ୍ତି ଜାଣିଛନ୍ତି। ତେବେ ଲୋକ ଏଇ ଯେଉଁ ପିଲାଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବ ଏବଂ ଆପଣଙ୍କର ୱାଟର ବେଲ୍ କାର୍ଯ୍ୟକ୍ରମ, ନୋ ବ୍ୟାଗ୍ ଡେ, ଏସବୁ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ନିହାତି ଭାବରେ ଏଇ ସବୁ ପଦକ୍ଷେପ ରହିଛି ଆପଣଙ୍କର, ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି। ଏଇ ଜିନିଷ ସାରା ରାଜ୍ୟରେ ଲାଗୁ ହେଲେ ମଧ୍ୟ ଆର ସୁଫଳ ମିଳିପାରିବ। ଓକେ, ନେକ୍ସଟ ଦେଖନ୍ତୁ, କେଉଁ ବହି ପଢ଼ିବେ ପିଲା? NCERT ପୁସ୍ତକ ନା ଘରୋଇ ପ୍ରକାଶନୀ ସଂସ୍ଥାର ବହି? ଆପଣ କିଛି ଦିନ ତଳେ ଦେଖିଥିଲେ, ଏଇ ଜିନିଷକୁ ମନା କରାଯାଇଥିଲା ପଦା ବହି ପଢ଼ିବା ପାଇଁ। କିନ୍ତୁ ତାପରେ ହାଇକୋର୍ଟଙ୍କର ଯାହା ଅର୍ଡ଼ର ଥିଲା, ତା ଅନୁସାରେ ସେମାନେ ପବ୍ଲିକେସନ୍, ବାହାର ପବ୍ଲିକେସନ୍ ବହି ପଢ଼େଇ ପାରିବେ, କିନ୍ତୁ ସେ ବହିର ଡିଟେଲ୍ ତାଙ୍କ ୱେବସାଇଟ୍ରେ ମେନସନ୍ କରିବେ ଏବଂ ଯାହା ବି ଅଛି ସଂସ୍ଥାର, ପ୍ରକାଶନ ସଂସ୍ଥାର ସବୁ ଡିଟେଲ୍ ମେନସନ୍ କରିବେ। ନେକ୍ସଟ ଆପଣ ଦେଖନ୍ତୁ, ଦେଖି ରାଜ୍ୟରେ କରୋନା ଭୟ, ବନ୍ଦ ହେବ କି ସ୍କୁଲ? କରୋନା ଭୟରେ ରାଜ୍ୟରେ ଆପଣଙ୍କର ମୁକାବିଲା ଲାଗି ରାଜ୍ୟ ସରକାର ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଆଜି ସ୍ୱାସ୍ଥ୍ୟ ସଚିବ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିରେ ଡିଆଇଏମ୍ଇଡି ସିଭିକେ ରହିଛନ୍ତି ମହାନ୍ତିଙ୍କ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କରୋନା ନେଇ ଲୋକମାନଙ୍କର ସଚେତନ କରିବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟରେ କରୋନା ସଂକ୍ରମଣ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ରାଜ୍ୟରେ 115 ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି ଏବଂ ତା ସହିତ ପାରାଦୀପରୁ ଆସିଥିବା ଦମ୍ପତିଙ୍କ ନମୁନା ସଂଗ୍ରହ, ନମୁନା ପାଇଁ ପଠାଯାଇଛି, ତାଙ୍କର କ'ଣ ଅଛି ସ୍ୱାବ୍ ଟେଷ୍ଟ ପାଇଁ। ସେହିପରି ରାଜ୍ୟରେ କୌଣସି ସ୍ଥାନରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ରାଜ୍ୟରେ ସ୍କୁଲ ବନ୍ଦ ହେବାର ସମ୍ଭାବନା ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରକାଶ କରିଛନ୍ତି। ସେହିପରି ପାରାଦୀପରେ କରୋନା ସନ୍ଦିଗ୍ଧ ଦମ୍ପତିଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲ ରଖାଯାଇଛି। ଯାହା ବି ଅଛି, କିନ୍ତୁ ଇନ୍ ଫ୍ୟୁଚର ହୁଏତ ଏଇ ଜିନିଷ ବନ୍ଦ ହେଇପାରେ। ସ୍କୁଲ, କଲେଜ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଆଖି ଆଗରେ ରଖି ବନ୍ଦ କରାଯାଇପାରେ। କରୋନା ଚିନ୍ତା ଘାରିଲା, ରାଜ୍ୟରେ ବନ୍ଦ ହେବନି ସ୍କୁଲ। ଦେଖନ୍ତୁ, ପରୀକ୍ଷା କେନ୍ଦ୍ରରେ ମାସ୍କ ପିନ୍ଧିବାକୁ ଅନୁମତି ଦେଲା CBSE। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଭଲ କାମ କଲେ ଆଗୁଆ ପଦୋନ୍ନତି। ଏଣିକି ନିଜ ଦାୟିତ୍ୱଠୁ ଆଗେଇ ଯାଇ ସାମାଜିକ କଲ୍ୟାଣ ଦିଗରେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସରକାରୀ କର୍ମଚାରୀଙ୍କୁ ଧାର୍ଯ୍ୟ ସମୟ ପୂର୍ବରୁ ପଦୋନ୍ନତି ଦିଆଯିବ। ଏପରି ଉଲ୍ଲେଖ ସେବା ପ୍ରଦାନ କରୁଥିବା କର୍ମଚାରୀଙ୍କ ଆଗ ପଦୋନ୍ନତି ଲାଗି ସରକାର ନିୟମାବଳୀ ଧାର୍ଯ୍ୟ କରିଛନ୍ତି। ମୁଖ୍ୟ ସଚିବ ତଥା ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଗଠିତ ସ୍କ୍ରିନିଂ କମିଟି ଗ୍ରୁପ୍ ଏ ଠାରୁ ଗ୍ରୁପ୍ ଡି କର୍ମଚାରୀ ପଦୋନ୍ନତି ପାଇଁ ସବୁଜ ସଂକେତ ପ୍ରଦାନ କରିବ। ଓଡ଼ିଶା Civil Service Out and Promotion ଆଇନ 2020 ଅନୁସାରେ କର୍ମଚାରୀଙ୍କ ପଦୋନ୍ନତି ମିଳିବ। ତେବେ ଏନେଇ ଆଜି ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନେକ ସରକାରୀ କର୍ମଚାରୀ ଓ ଅଧିକାରୀ ଏପରି ଅଛନ୍ତି, ଯେଉଁମାନେ ନିଜର ନିୟମିତ କର୍ତ୍ତବ୍ୟଠାରୁ ଆଗକୁ ଯାଇ ପାଦ ଆଗକୁ କିଛି ପାଦ ଯାଇ ଜନତାଙ୍କ ସେବା କରନ୍ତି। ତ ସେମାନଙ୍କୁ ଆଗ ପଦୋନ୍ନତି ବ୍ୟବସ୍ଥା କରାଯାଉଛି। ନିଶ୍ଚୟ ଭଲ ବ୍ୟବସ୍ଥା ରହୁଛି, କିନ୍ତୁ ଏଥିରେ କରପସନ୍ ନ ହେବାର ରହିଛି ଏବଂ ଏହାକୁ ତର୍ଜମା ମଧ୍ୟ କରାଯିବାର ଅଛି, ମନିଟରିଂ ମଧ୍ୟ କରାଯିବାର ଅଛି। ନେକ୍ସଟ ଆପଣ ଜାଣନ୍ତୁ, ଓଡ଼ିଶାରେ ସର୍ବାଧିକ ଆପଣଙ୍କର ଆଇପିଏସ୍ ପଦ ଖାଲି। ଆଉ ଓଡ଼ିଶାରେ କେଉଁ ପଦ ଖାଲି ଅଛି? ଆଇପିଏସ୍ ପଦ ଖାଲି। ଟୋଟାଲ ଅଲ୍ ଇଣ୍ଡିଆରେ ଯେତିକି ବେକାରୀ ସମସ୍ୟା ରହିଛି, ଓଡ଼ିଶା ତାଠୁ ଢେର ଅଧିକା ରହିଛି। ତେଣୁ ଆର ଆମେ ଏହା ହିଁ ଏକ୍ସପେକ୍ଟେସନ୍ ରଖିପାରିବା। ନେକ୍ସଟ ଆପଣ ଦେଖନ୍ତୁ, ବିଦ୍ୟାଳୟରୁ ଚୋରି ଘଟଣା, 21 ବର୍ଷ ପରେ ଧରାପଡ଼ିଲା ଚୋର, ଯାହାକି କୋର୍ଟ ଚାଲାଣ କରାଯାଇଛି। ଏବେ ରହିଛି ଆପଣଙ୍କ ଘଟଣା, ଆପଣଙ୍କର କଟକ ଅଞ୍ଚଳର ଘଟଣା, ଯାହାକି 1999 ମସିହା ରେଭେନ୍ସା ବାଳିକା ବିଦ୍ୟାଳୟରେ ଏକ ଚୋରି ହୋଇଥିଲା। କେତେ ଦୁର୍ବୃତ୍ତ ରାତିରେ ବିଦ୍ୟାଳୟ କବାଟ ଭାଙ୍ଗି ଭିତରେ ପଶିଯାଇଥିବା ପ୍ରଧାନ କାର୍ଯ୍ୟାଳୟରୁ ମୂଲ୍ୟବାନ ସାମଗ୍ରୀ ନେଇଯାଇଥିଲେ। ତ ଚିନ୍ତା କରନ୍ତୁ, ଆମର ଓଡ଼ିଶାର ଆଇନ ବ୍ୟବସ୍ଥା ମଧ୍ୟ କେତେ ବିପର୍ଯ୍ୟସ୍ତ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ପରୀକ୍ଷା ହଲକୁ ମାସ୍କ ପିନ୍ଧି ଆସିବେ ସିବିଏସ୍ଇ ଛାତ୍ରଛାତ୍ରୀ। ଏହାକୁ ସିବିଏସ୍ଇ ଅନୁମୋଦନ କରିଛି। ନିଶ୍ଚିତ ଭଲ ଜିନିଷ ରହିଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ଆନ୍ତର୍ଜାତିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଛାୟା ଶିକ୍ଷା ପ୍ରଦାନ କରୁଛି, ଯାହାକି ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ପ୍ରକଟ ହୋଇ ସମସ୍ତଙ୍କ ସାମ୍ନାରେ ଉଭା ହୋଇଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଦଶରଥପୁର ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ବିଓଙ୍କର ନିଜସ୍ୱ କାର୍ଯ୍ୟାଳୟ ନାହିଁ। 7 ଶ୍ରେଣୀକୁ 4 ଶିକ୍ଷକ। ପ୍ରତି ମାସ 2-3 ଜଣ ଶିକ୍ଷକ ଅବସର ନେଉଛନ୍ତି, ହେଲେ ନିଯୁକ୍ତି ଶୂନ। ତ ଶିକ୍ଷା ବିଭାଗ ତୁରନ୍ତ ସମସ୍ୟା ସମାଧାନ ପାଇଁ ଅଞ୍ଚଳବାସୀଙ୍କ ଦାବି ହୋଇଛି। କିନ୍ତୁ ହଁ, ଶିକ୍ଷକ ନିଯୁକ୍ତି ଏକ ବଡ଼ ସମସ୍ୟା। ଏହାକୁ ନେଇ ସରକାର ଯେତେ ଆଡ଼ଜଷ୍ଟ କରିବାକୁ ଚାହିଁଲେ, 20ଟି ସ୍କୁଲ ବନ୍ଦ, 40ଠୁ କମ୍ ପିଲା ସ୍କୁଲ ବନ୍ଦ କରି ଆଡ଼ଜଷ୍ଟ କରିବାକୁ ଚାହିଁଲେ ତାହା ସମ୍ପାଦନ ହୋଇପାରିବ ନାହିଁ। ଆପଣଙ୍କୁ ଶିକ୍ଷକ ନିଯୁକ୍ତି ଦେବାକୁ ହିଁ ପଡ଼ିବ। ହଁ, କିନ୍ତୁ ଶିକ୍ଷକ ନିଯୁକ୍ତି ସଂଖ୍ୟା କମିଯାଇପାରେ। ଦେଖନ୍ତୁ, ସରକାରୀ ବିଦ୍ୟାଳୟ ପ୍ରତି ବିମୁଖ ଅଭିଭାବକ, 3 ପ୍ରାଥମିକ ବିଦ୍ୟାଳୟରେ ଭବିଷ୍ୟତ ପ୍ରଶ୍ନବାଚୀ। ତେଣୁ ଆପଣ ଯଦି ସ୍କୁଲ ବନ୍ଦ କରି ଚାଲିବେ, ତାହେଲେ ସରକାର ଯେଉଁ ସ୍କୁଲ ବନ୍ଦ କରୁଛନ୍ତି, ପ୍ରାଇଭେଟ୍ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ପାଖରେ ଘର ପାଖରେ ଖୋଲି ଯାଉଛି, ଘର ପିଲାଙ୍କୁ ଘରୁ ନେଇକି ଯାଉଛି ଗାଡ଼ିରେ, ଘରେ ଆଣି ଛାଡ଼ୁଛି, ତାହେଲେ ଅଭିଭାବକମାନେ ନିଜ ପିଲାଙ୍କୁ 1 କିଲୋମିଟର ଦୂରକୁ ପ୍ରାଇମେରୀ ସ୍କୁଲକୁ କାହିଁ ପଠାଇବେ? ସେ ନିଜ ଅଞ୍ଚଳରେ କାହିଁ ନ ପଢ଼େଇବେ ଆପଣଙ୍କର ଗାଡ଼ିରେ ଯାଇ ଗାଡ଼ିରେ ଆସିବ ପିଲାଟି? ତେଣୁ ନିହାତି ଭାବରେ ଏହା ଉପରେ ସରକାର ଚିନ୍ତା କରିବା ଅବସ୍ଥା ଅଛି। ଯାହା ରହିଛି ଆପଣଙ୍କର ସମସ୍ୟା ରହିଛି, ଯେଉଁଥିପାଇଁ ପିଲା ହେଉନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେଠି ଆପଣଙ୍କୁ ସମାଧାନ କରିବା ଅବସ୍ଥା ଅଛି, ନା କି ସ୍କୁଲ ବନ୍ଦ କଲେ ଏହା ସମାଧାନ ହେଇଯିବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ବିଦ୍ୟାଳୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଅଣଦେଖା, ଟ୍ୟୁସନରେ ଅଧିକ ସମୟ ଦେଉଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଆକୁ ଆମେ କଡ଼ା ନିନ୍ଦା କରୁଛୁ ଏବଂ ଯେଉଁମାନେ ବି ଏଇ ଜିନିଷ କରୁଛନ୍ତି, ଏଥିରୁ ବିରତ ରହିବାକୁ ଆମେ ଅନୁରୋଧ କରୁଛୁ। ନେକ୍ସଟ ଆପଣ ଦେଖନ୍ତୁ, ବିଦ୍ୟାଳୟରେ ମିଥ୍ୟା ବିଲ୍ ଅର୍ଥ ଉଠାଣ ଦେଇ ପ୍ରତିବାଦରେ ବିଜେପି ପକ୍ଷରୁ ଧାରଣା। ତ ଏଇଭଳି ହୁଏତ ରାଜନୀତି ସ୍କୁଲରେ ପଶିବା ଉଚିତ ନୁହେଁ। ଯଦି କିଛି ଭୁଲ ଘଟଣା ହେଇଛି, ତାହେଲେ ଉପରସ୍ଥ ଅଧିକାରୀ ଅଛନ୍ତି, ସେମାନେ ସମାଧାନ କରିବେ। ନେକ୍ସଟ ଆପଣ ଦେଖନ୍ତୁ, ପରୀକ୍ଷା ଗୃହକୁ ଛାଡ଼ିଲେନି, ଫେରିଗଲେ 27 ଛାତ୍ରଛାତ୍ରୀ। ଆପଣ ଦେଖିପାରୁଥିବେ, ଚନ୍ଦ୍ରଶେଖରପୁର ଘଟଣା ରହିଛି। ସାଂସ୍କୃତିକ କୋଟାରେ ଦୁଇଟି ପଦ ପାଇଁ ପରୀକ୍ଷା ଦେବାକୁ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ଭୁବନେଶ୍ୱର ଆସି ନିରାଶ ହୋଇ ଫେରିଛନ୍ତି। କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବୁଧବାର ରେଳ ସଦନରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ପୋଲିସ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ସାଂସ୍କୃତିକ କୋଟାରେ ପ୍ରବେଶିକା ପରୀକ୍ଷା ପାଇଁ ରେଳବାଇ ପକ୍ଷରୁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ପରୀକ୍ଷା ପାଇଁ ଅନଲାଇନ୍ ପ୍ରବେଶପତ୍ର ପାଇଁ 63 ଜଣ ପରୀକ୍ଷାର୍ଥୀ ଚନ୍ଦ୍ରଶେଖରପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ 36 ଜଣ ପରୀକ୍ଷା ଗୃହକୁ ଯିବା ପାଇଁ ଅନୁମତି ମିଳିଥିଲା ବେଳେ 27 ଜଣଙ୍କୁ ଭିତରୁ ଛଡ଼ାଇ ନଥିଲା। ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ବାହାରେ ଅପେକ୍ଷା କରି ରହିଥିଲେ। କାହିଁକି ପରୀକ୍ଷା ଦେଇପାରିବେ ନାହିଁ, ତାର ଉତ୍ତର ନ ପାଇବା ସେମାନେ ଅଭିଯୋଗ କରିଥିଲେ। ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଡ୍ୟାନ୍ସ ଏବଂ ଡ୍ରାମାରେ ଦୁଇଟି ପଦ ଆବଶ୍ୟକ ବୋଲି ବିଜ୍ଞାପନ ବାହାରିଥିଲା ଏବଂ ସେହି ଅନୁସାରେ ଓଡ଼ିଶାରେ ସମେତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ରାଜସ୍ଥାନ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ଅନଲାଇନ୍ ପ୍ରବେଶପତ୍ର ବାହାର କରି ବୁଧବାର ରେଳ ସଦନରେ ସେ କେନ୍ଦ୍ରରେ 2 ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀ ପହଞ୍ଚିଥିଲେ। ପରୀକ୍ଷା କେନ୍ଦ୍ର ନୋଟିସ୍ ବୋର୍ଡ଼ରେ 36 ଜଣ ପରୀକ୍ଷାର୍ଥୀ ଗୃହକୁ ଅନୁମତି ଉଲ୍ଲେଖ ଜଣାପଡ଼ିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ପରୀକ୍ଷାର୍ଥୀମାନେ କେନ୍ଦ୍ର ଅଧୀକ୍ଷକଙ୍କୁ ପଚାରିବାରେ ସେ କହିଥିଲେ, ଆମେ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେଇଥିଲୁ, ଏଥିରେ ଆମର କିଛି କରିବାର ନାହିଁ। ଏହାକୁ ନେଇ ପରୀକ୍ଷାର୍ଥୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ରହିଛି ମଧ୍ୟାହ୍ନ ଭୋଜନରେ ଦିଆଗଲା ବିସ୍କୁଟ। ଏ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା, କାହିଁକିନା ଆପଣଙ୍କର MDM ନିୟମ ଅନୁସାରେ କୌଣସି ଦିନ ମିଲ୍ ବନ୍ଦ ହୋଇପାରିବ ନାହିଁ। ଯଦି କିଛି ଅସୁବିଧା ମାନେ ଅଛି, ଆପଣ ହୁଏତ ଏଇ ଜିନିଷକୁ ମିଡ଼ିଆ ବି ଏତେ ହାଇଲାଇଟ୍ କରିବା ଠିକ୍ ନୁହେଁ। କ'ଣ ଅସୁବିଧା ଥିବ, ରୋଷେଇ ହେଇପାରିନଥିବ, ପ୍ରାୟତଃ ସ୍କୁଲରେ ସ୍କୁଲ ଘର ନାହିଁ, ତ କ'ଣ ପାଇଁ ବିସ୍କୁଟ ଦିଆଗଲା?
ତାହେଲେ ବିସ୍କୁଟ କଷ୍ଟ ଯାହା ଆସୁଛି, ଆପଣଙ୍କର ଖାଇବା କଷ୍ଟ ପ୍ରାୟ ସେୟା ଆସୁଛି। କିନ୍ତୁ ଦିଆଯିବା କଥା ନୁହେଁ, ତାହା ବି ଆମେ ଗ୍ରହଣ କରୁନାହୁଁ। ଓକେ, ନେକ୍ସଟ ଆମେ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମଧୁସୂଦନ ଆଇନ ମହାବିଦ୍ୟାଳୟ ହେଲା ବିଶ୍ୱବିଦ୍ୟାଳୟ। ନେକ୍ସଟ ଆପଣ ଦେଖନ୍ତୁ, ସିଆର୍ସିସିଙ୍କ ମଦ୍ୟପାନ ଫଟୋ ଭାଇରାଲ ନେଇ ଥାନାରେ ଅଭିଯୋଗ। ଆପଣ ନିଶ୍ଚିନ୍ତକୋଇଲି ଅଞ୍ଚଳ ରହିଛି ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ଦୁଇ ଜଣ ଶିକ୍ଷକ ତଥା ସିଆର୍ସିସି ଏକ ସରକାରୀ ପଞ୍ଜୀକୃତ ମଦ ବାରରେ ବସି ମଦ୍ୟପାନ କରୁଥିବା ଫଟୋ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏହି ଦୃଶ୍ୟକୁ ସ୍ଥାନୀୟ ଅଞ୍ଚଳ କେତେକ ବ୍ୟକ୍ତି ଦେଖି ସମ୍ପୃକ୍ତ ଶିକ୍ଷକ ଦ୍ୱୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ମଣ୍ଡଳ ଶିକ୍ଷା ଅଧିକାରୀ ମନୋରଞ୍ଜନ ବାରିକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଶିକ୍ଷା ଅଧିକାରୀ ଏହି ଦାବିପତ୍ର ପାଇଲା ପରେ ତଦନ୍ତ କାର୍ଯ୍ୟ ଅତିବାହିତ ପୂର୍ବରୁ ବୁଧବାର ସମ୍ପୃକ୍ତ ଶିକ୍ଷକଙ୍କ ପତ୍ନୀ ତଥା ନିଶ୍ଚିନ୍ତକୋଇଲି ବ୍ଲକ ମହିଳା ବିଜୁ ଜନତା ଦଳର ପୂର୍ବତନ ସଭାନେତ୍ରୀ ସୌଭାଗିନୀ ସେନାପତି ଫଟୋ ଭାଇରାଲ ଘଟଣା ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ଶତ୍ରୁତାରୁ କେନ୍ଦ୍ର କରି ତାଙ୍କ ସ୍ୱାମୀ ଏବଂ ଆପଣଙ୍କର ଅନ୍ୟ ଜଣେ ଶିକ୍ଷକ ବନ୍ଧୁ ବଦନାମ କରିବା ପାଇଁ କେତେକ ଆପଣ ନ୍ୟସ୍ତସାଧ ବ୍ୟକ୍ତି ଫଟୋକୁ ଏଡିଟିଂ କରି ମଦ୍ୟପାନ କରିଥିବା ଅବସ୍ଥା ଦର୍ଶାଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିବା ସେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଫର୍ଦ୍ଦରେ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି। ଏଛଡ଼ା ଯେଉଁମାନେ ଫଟୋ ଭାଇରାଲ ହୋଇଥିବା ଦେଖି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ, ସେମାନେ ମଧ୍ୟରୁ ନତକାଇ ଗ୍ରାମର ଜନୈକ ବ୍ୟକ୍ତି ଦୁଇ ଜଣ 2 ଲକ୍ଷ ଟଙ୍କା ନେଇ ନଦେଲେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ବିଭିନ୍ନ ବଦନାମ କରାଯିବ, ତାଙ୍କୁ ଚାକିରି ବହିଷ୍କାର କରାଯିବ, ସେ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳି ଗୁଲଜ କରିଛନ୍ତି ବୋଲି ଏବଂ ସେ ଦାବି କରିଛନ୍ତି। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଏ ଅଞ୍ଚଳ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଦାୟିତ୍ୱବାନ ଶିକ୍ଷକ ଭାବେ ବେଶ ସୁନାମ ଅର୍ଜନ କରିଥିବାରୁ ତାଙ୍କ ବଦନାମ କରିବା ନିମିତ୍ତ ବିଭିନ୍ନ ଶତ୍ରୁତାର କେନ୍ଦ୍ର କରି ଏବଂ ହୀନ ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଛି। କିନ୍ତୁ ହଁ, ଏଠି ମଧ୍ୟ ସେ ଜିନିଷ ରହିଛି। ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ତ ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କୁ ପଚାରିବାରୁ ସେ ଅଭିଯୋଗ ପାଇବା ପରେ ଦୁଇ ଜଣଙ୍କୁ ଉକ୍ତ ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ସତ୍ୟ ଜଣାପଡ଼ିବ, କାହିଁକିନା ଆପଣଙ୍କର ଯେଉଁ ଫଟୋ ରହିଛି, ଫରେନ୍ସିକରେ ଟେଷ୍ଟ କରିବା ଦ୍ୱାରା ଜଣାପଡ଼ିବ ଏହା ଏଡିଟିଂ ବା ବାସ୍ତବ। ତ ନିଶ୍ଚିତ ଭାବରେ ଆ ଉପରେ ପରଦା ରହିବା ଆଜିର ବିଜ୍ଞାନ ଯୁଗରେ ଅସମ୍ଭବ। ତ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଶିକ୍ଷକ ହଉ ବା ସିଆର୍ସିସି ହଉ, ଯଦି ସ୍କୁଲ ଟାଇମ୍ ବାହାରେ, ସ୍କୁଲ ଟାଇମ୍ ବାଦ ସେ ଯଦି କୌଣସି ମଦ୍ୟପାନ କରୁଥାଏ, ତାହେଲେ ତାର କୌଣସି ଭୁଲ ନାହିଁ, କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ। ତାହା ବି ଆମେ ସ୍ପଷ୍ଟ କରୁଛୁ। ଯଦି ସ୍କୁଲ ସମୟ ହେଇଥିବ, ସ୍କୁଲ ଡ୍ୟୁଟି ଟାଇମ୍ରେ ସେ ପିଇଥିବେ, ତାହେଲେ ହୁଏତ କାର୍ଯ୍ୟାନୁଷ୍ଠାନ ହେଇପାରେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।